ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟି ଶୁଣେଇବି, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନେ ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଇଏ ସେବକ ତରଫରୁ ବିନମ୍ର ନିବେଦନ। କାହିଁକି ସବସ୍କ୍ରାଇବ୍ କରିଦେଲେ ଆପଣ ଆମେ କହୁଥିବା ଅନେକ ଅନେକ ସୁନ୍ଦର ଭିଡ଼ିଓ, ଯାହା ଜଗତର କଲ୍ୟାଣ ପାଇଁ ସମର୍ପିତ, ସେ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ଥରେ ରାଜା ଆକବର, ଆପଣମାନେ ସମସ୍ତେ ଜାଣିଥିବେ, ରାଜା ଆକବରଙ୍କର ନବରତ୍ନ ଥିଲେ। ଏଇ ନବରତ୍ନମାନଙ୍କ ମଧ୍ୟରୁ ମହାମନ୍ତ୍ରୀ ବୀରବଲ ଥିଲେ ଅନ୍ୟତମ, ଯିଏ ସର୍ବଦା ମାର୍ଗଦର୍ଶନ କରୁଥିଲେ ରାଜା ଆକବରଙ୍କୁ। ଆଉ ରାଜା ଆକବର ମଧ୍ୟ ବୀରବଲଙ୍କ ଠାରୁ ସବୁବେଳେ ପରାମର୍ଶ ନେଉଥିଲେ। ଏମିତି ଏକ ଦିନ ଏକ ନଦୀ କୂଳରେ ଠିଆ ହେଇ ରାଜା ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଲେ, ହେ ବୀରବଲ, ମୋତେ ତୁମେ ବୁଝାଇ କହିପାରିବ କି ଇଏ ଅବିଦ୍ୟା କ'ଣ? ଇଏ ଅବିଦ୍ୟା ଆମେ କାହାକୁ କହିବା? ଅତି ବିନମ୍ରତାର ସହିତ ବୀରବଲ ରାଜାଙ୍କ ପାଖକୁ ଯାଇ କହିଲେ, ହେ ମହାରାଜ, ଅତି ସୁନ୍ଦର ପ୍ରଶ୍ନ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଅବିଦ୍ୟା କ'ଣ, ଅବିଦ୍ୟା ଆମେ କାହାକୁ କହିବା, ଇଏ ସୁନ୍ଦର ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ ରଖୁଛି, ଆପଣ ମୋତେ 4 ଦିନ ଛୁଟି ମଞ୍ଜୁର କରନ୍ତୁ। ମୋର ଏକ ଜରୁରୀ କାମ ଅଛି। ଏ 4 ଦିନ ଛୁଟିରୁ ଫେରିଲା ପରେ ନିଶ୍ଚୟ ଆପଣଙ୍କ ଭିତରେ ଥିବା ଶଙ୍କାକୁ ମୁଁ ଦୂର କରିବି। ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଅବିଦ୍ୟା କ'ଣ, ଅବିଦ୍ୟା କାହାକୁ କୁହାଯାଏ, ମୁଁ ନିଶ୍ଚୟ ଆପଣଙ୍କୁ ବୁଝେଇଦେବି। ବିନମ୍ରତାର ସହିତ ବୀରବଲ ରାଜାଙ୍କୁ ଯେମିତି ପ୍ରଶ୍ନ କଲେ, ରାଜା ଖୁସି ହେଇକିରି କହିଲେ, ହେ ବୀରବଲ, ଏବେଠାରୁ ମୁଁ ତୁମର ଛୁଟି ମଞ୍ଜୁର କରିଦେଉଛି, ତୁମେ ଏବେଠାରୁ ଛୁଟି ନେଇ ଘରକୁ ଚାଲିଯାଅ। ରାଜାଙ୍କ ପାଖରୁ ଦୂରେଇ ଆସିବା ପରେ ବୀରବଲ ମନରେ ଚିନ୍ତା ପଶିଲା, ରାଜା ଯେଉଁ ପ୍ରଶ୍ନ ମୋତେ କଲେ ଇଏ ଅବିଦ୍ୟା କ'ଣ, ଇଏ ଅବିଦ୍ୟାର ଉତ୍ତର, ରାଜାଙ୍କ ଭିତରେ ଯେଉଁ ଶଙ୍କା ଅଛି ଅବିଦ୍ୟାକୁ ନେଇ, ଅବିଦ୍ୟା ମୁଁ ରାଜାଙ୍କୁ କିପରି ବୁଝାଇବି? ଚିନ୍ତା କରି କରି ବୀରବଲ ଯାଇ ରାଜ୍ୟରେ ଥିବା ଗୋଟିଏ କୁଶଳୀ ମୋଚି ପାଖରେ ପହଞ୍ଚିଗଲେ, ଯେଉଁ ମୋଚି ଅତି ସୁନ୍ଦର ଭାବରେ ଜୋତା ତିଆରି କରେ। ମୋଚି ଘରକୁ ଯାଇ କହିଲେ, ରେ ମୋଚି, ମୋତେ ଗୋଟେ ସୁନ୍ଦର ଜୋତାର ଆବଶ୍ୟକତା ଅଛି। ଇଏ ଜୋତା ଉପରେ ମୂଲ୍ୟବାନ ହୀରା ଆଉ ସୁବର୍ଣ୍ଣ ଯେପରି ଖଚିତ ହୋଇଥିବ, ଇଏ ଜୋତା ଯେପରି ସାଧାରଣ ଲୋକମାନଙ୍କର ଜୋତା ପରି ହେଇନଥିବ। ଅତି ବିନମ୍ରତାର ସହିତ ମୋଚି ଜଣକ କହିଲେ, ହେ ମହାମନ୍ତ୍ରୀ ବୀରବଲ, ଆପଣ କୁହନ୍ତୁ ଜୋତାକୁ ମୁଁ କିପରି ତିଆରି କରିବି? ବୀରବଲ କହିଲେ, ଜୋତା ଯେପରି ସାଧାରଣ ମଣିଷମାନଙ୍କ ଠାରୁ ବଡ଼ ହୋଇଥିବ, ମିନିମମ୍ 2 ଫୁଟ ଲମ୍ବା ଆଉ 1 ଫୁଟର ଚଉଡ଼ା ହେଇଥିବ, ଆଉ ଉପରେ ଅତି ମୂଲ୍ୟବାନ ମୋତି ମାଣିକ ହୀରା ଆଉ ସୁବର୍ଣ୍ଣ ଖଚିତ ହେଇଥିବ। ତୁମେ ଯେତେ ତୁମର ଅର୍ଥ ଆବଶ୍ୟକ କୁହ, ମୁଁ ଦେବି, କିନ୍ତୁ ମୋତେ ଏପରି ହଳେ ଜୋତା ଦରକାର। ମୋଚି ଜଣକ କହିଲେ, ହେ ମହାମନ୍ତ୍ରୀ ବୀରବଲ, ମୋତେ 2 ଦିନର ଆବଶ୍ୟକତା ଅଛି। ବୀରବଲ କହିଲେ, ଠିକ୍ ଅଛି, ତୁମେ 2 ଦିନ ନିଅ, କିନ୍ତୁ ଇଏ ଜୋତା ତିଆରି କରିସାରିବା ପରେ ତୁମେ ଭୁଲିଯିବ ଯେ ଇଏ ଜୋତାକୁ ତୁମେ ହିଁ ତିଆରି କରିଛ ବୋଲି। ଆଜ୍ଞା ମହାମନ୍ତ୍ରୀ କହି ମୋଚି ଜଣକ ସ୍ୱୀକୃତି ପ୍ରଦାନ କଲେ ଆଉ ବୀରବଲ ଘରକୁ ଚାଲି ଆସିଲେ। 2 ଦିନ ଅନ୍ତରାଳରେ ପୁନଃ ମହାମନ୍ତ୍ରୀ ବୀରବଲ ଯାଇକରି ସେ ମୋଚିର ଘରେ ପହଞ୍ଚିଗଲେ ଆଉ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ଯେ ଅତି ସୁନ୍ଦର ନିଖୁଣ କାର୍ଯ୍ୟରେ ଖଚିତ ହୋଇଥିବା ବହୁତ ମୂଲ୍ୟବାନ ପଥର ଲାଗିଥିବା ହଳେ ଜୋତା ତିଆରି କରିଛନ୍ତି ମୋତି। ଅତି ଖୁସି ହେଇକରି ମୋଚିକୁ ବୀରବଲ ନିଜର ପ୍ରାପ୍ୟ ଦେଲା ପରେ 2 ଜୋତାକୁ ନିଜ ପାଖକୁ ନେଇ ଆସିଲେ ଆଉ ଗୋଟିଏ ଜୋତାକୁ ସେ ଘରେ ରଖିଦେଲେ, ଆର ପଟ ଜୋତାକୁ ସେ ରାତିର ମଧ୍ୟରାତିରେ ମସଜିଦ ଭିତରକୁ ଫିଙ୍ଗିଦେଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସକାଳୁ ଯେତେବେଳେ ମସଜିଦର ମୌଲବୀ ଆସିକରି ମସଜିଦରେ ପହଞ୍ଚିଗଲା, ହଠାତ୍ ଦେଖିଲା ଗୋଟେ ଜୋତା। ମୌଲବୀ ଚିନ୍ତା କଲା, ଇଏ ଜୋତା ତ କେବେ ସାଧାରଣ ଲୋକଙ୍କର ଜୋତା ହେଇନଥିବ, ଏତେ ବଡ଼ ଜୋତା, ଅତି ମୂଲ୍ୟବାନ ହୀରା ମାଣିକ ମୋତି ସୁବର୍ଣ୍ଣ ଖଚିତ ହୋଇଛି ଏ ଜୋତାରେ। ଇଏ ଜୋତା କେବେ ସାଧାରଣ ଲୋକର ଜୋତା ହେଇନଥିବ, ଇଏ ଜୋତା ନିଶ୍ଚୟ ଆମ ଆଲ୍ଲାଙ୍କର ଜୋତା ହେଇଥିବ, ଇଏ ନିଶ୍ଚୟ ଆମ ଭଗବାନଙ୍କର ଜୋତା ହେଇଥିବ। ଏଇ କଥା ଚିନ୍ତା କରି ଜୋତାକୁ ଉଠେଇଲା ଆଉ ନିଜ ଦୁଇ ଆଖିରେ ଲଗେଇ ମୁଣ୍ଡରେ ଲଗେଇକିରି ଆଲ୍ଲାହ ଆକବର ଯେପରି ଯେତେବେଳେ ସେ ଚିତ୍କାର କଲା, ସାଙ୍ଗେ ସାଙ୍ଗେ ଲୋକମାନେ ସବୁ ରୁଣ୍ଡ ହେଇଗଲେ। ଲୋକମାନେ ବି ଚିନ୍ତା କଲେ, କହିଲେ ଇଏ ଜୋତା କେବେ ସାଧାରଣ ଲୋକର ଜୋତା ନୁହେଁ, ଏ ଜୋତା ନିଶ୍ଚୟ ଭଗବାନ ଆଲ୍ଲାଙ୍କର ଜୋତା। ଏଇ କଥା ସାଙ୍ଗେ ସାଙ୍ଗେ ଗାଁଠୁ ସହର ଚାରିଆଡ଼େ ବ୍ୟାପ୍ତ ହେଇଗଲା। ସମସ୍ତେ ପୂଜା ପାଠ କରିବାକୁ ଲାଗିଲେ, ସମସ୍ତ ଯବନ ମୁସଲମାନ ଭାଇମାନେ ଚାଦର ଚଢ଼ିବାକୁ ଲାଗିଲେ। ଏଇ କଥା ଯାଇ ରାଜା ଆକବରଙ୍କ ପାଖରେ ପହଞ୍ଚିଗଲା। ରାଜା ଆକବର ଜୋତାକୁ ମଗେଇ ଯେତେବେଳେ ନିଜେ ଦେଖିଲେ, କହିଲେ ସତେ ତ ଇଏ କୌଣସି ସାଧାରଣ ଲୋକର ଜୋତା ନୁହଁ, 2 ଫୁଟ ଲମ୍ବା 1 ଫୁଟ ଚଉଡ଼ା, ଇଏ କାହାର ଜୋତା ହେଇପାରେ?
ଇଏ ଜୋତା ଉପରେ ପୁଣି ହୀରା ମୋତି ମାଣିକ ଭଳି ମୂଲ୍ୟବାନ ପଥର ସବୁ ଲାଗିଛି ନା, ଇଏ ନିଶ୍ଚୟ ଆଲ୍ଲାଙ୍କର ଜୋତା, ଇଏ ନିଶ୍ଚୟ ଭଗବାନଙ୍କର ଜୋତା। ଏଇ କଥା ଚିନ୍ତା କରି ନିଜେ ଆକବର ମଧ୍ୟ ଦୁଇ ଆଖିରେ ଜୋତାକୁ ଲଗେଇ ନିଜ ମୁଣ୍ଡ ଉପରେ ରଖିଦେଲେ ଆଉ କହିଲେ, ଏ ଜୋତାର ଆଜିଠୁ ପୂଜା ପାଠ ଆରମ୍ଭ ହଉ, ଚଦର ଚଢ଼ା ଆରମ୍ଭ ହଉ, ଏ ଜୋତାକୁ ରଖି ମସଜିଦ୍ କାମ ଆରମ୍ଭ ହଉ। ସାଙ୍ଗେ ସାଙ୍ଗେ ମସଜିଦ୍ ମଧ୍ୟ ନିର୍ମାଣ ହେଇଗଲା ଗୋଟିଏ ଦିନରେ, ଆଉ ଜୋତା ଉପରେ ଚାଦର ମଧ୍ୟ ଚଢ଼ା ଚାଲିଲା। 4 ଦିନ ଛୁଟି ପୁରିଗଲା ଏଇ ଭିତରେ ମହାମନ୍ତ୍ରୀ ବୀରବଲଙ୍କର। ବୀରବଲ ଅତି ମନ ଦୁଃଖରେ ନିୟମନାଣ ପୂର୍ବକ ଆସି ପହଞ୍ଚିଗଲେ ରାଜା ଆକବରଙ୍କ ପାଖରେ। ଆକବର କହିଲେ, ହେ ବୀରବଲ, ଏତେ ବୁଦ୍ଧିମାନ ତୁମେ, ଏତେ ଦୁଃଖରେ ମନ କାହିଁ ଏତେ ତୁମର ଦୁଃଖ, ତୁମେ କାହିଁ ଭାଙ୍ଗି ପଡ଼ିଲା ପରି ଲାଗୁଛ, ତୁମ ମୁହଁ ଯେମିତି ଶୁଖିଯାଇଛି? ବୀରବଲ କହିଲେ, ମହାରାଜ, ଗତ 2 ଦିନ ହବ ମୋ ଜେଜେ ବାପା ମୋତେ ଯେଉଁ ଜୋତା ହଳକ ଦେଇଥିଲେ, ଯାହା ଆମ ବଂଶର ଗୋଟିଏ ମୂଲ୍ୟବାନ କଥା ଅଛି, ସେ ଜୋତା ଦୁଇଟିକି ମୋ ଜେଜେବାପା ଦେଇଥିଲେ। କହିଲେ ଏଇଟା ଆମ ବଂଶର ପୂର୍ବପୁରୁଷମାନଙ୍କର ଜୋତା, ଏ ଜୋତାକୁ ତୁମେ ଘରେ ରଖିବ। କିନ୍ତୁ 2 ଦିନ ତଳେ କୌଣସି ଦୁର୍ବୃତ୍ତ ଚୋରମାନେ ଆମ ଘରକୁ ପଶି ଗୋଟିଏ ପଟ ଜୋତାକୁ ଚୋରି କରି ନେଇଯାଇଛନ୍ତି। ଏହା ଶୁଣିକି ଚମକି ପଡ଼ିଲେ ରାଜା ଆକବର। କହିଲେ, କେମିତିଆ ଜୋତା? ନା, ବହୁତ ବଡ଼ ଜୋତା, 2 ଫୁଟ ଲମ୍ବା ମିନିମମ୍, 1 ଫୁଟ ଚଉଡ଼ା ହେବ, ବହୁତ ମୂଲ୍ୟବାନ ପଥର ସବୁ ଖଚିତ ହେଇଥିଲା। ଏ କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ଶଙ୍କାରେ ମଧ୍ୟ ପଡ଼ିଗଲେ ରାଜା ଆକବର। କହିଲେ, ଆରପଟ ଜୋତା ତମ ଘରେ ଅଛି? ବୀରବଲ କହିଲେ, ହଁ ନିଶ୍ଚୟ, ଆରପଟ ଜୋତା ମଧ୍ୟ ଆମ ଘରେ ଅଛି। କହିଲେ, ସେ ଜୋତାକୁ ଟିକେ ଆଣିପାରିବ କି? ସାଙ୍ଗେ ସାଙ୍ଗେ ବୀରବଲ ନିଜ ଘରକୁ ଗଲେ ଆଉ ଘରୁ କିଛି ସମୟ ପରେ ଯେତେବେଳେ ଜୋତାକୁ ନେଇକରି ଆସିଲେ, ତାହା ଦେଖି, ଜୋତାଟିକୁ ଦେଖି ରାଜା ଆକବର ଶଙ୍କା ଆଶଙ୍କାରେ ଜର୍ଜିତ ହେଇ କହିଲେ, ହେ ବୀରବଲ, ଇଏ ଜୋତା ତୁମ ବଂଶଜର, କିନ୍ତୁ ଏ ଜୋତାକୁ ପାଇ ଆମେ ତ ଭାବୁଥିଲୁ ଏ ପରମାତ୍ମା ଆଲ୍ଲାଙ୍କର ବୋଲି, ଆଉ ଏ ଜୋତାକୁ ପାଇସାରିବା ପରେ ଆମେ ସମସ୍ତେ ସବୁ ଯବନ ମୁସଲମାନ ଭାଇମାନେ ସମସ୍ତେ ପୂଜା ପାଠରେ ନିମଗ୍ନ ହେଇଯାଇଛନ୍ତି, ଆମେ ଜାଣିନଥିଲୁ ଏ ଜୋତା ତୁମର ବୋଲି। ସାଙ୍ଗେ ସାଙ୍ଗେ ରାଜା ଆକବର ସେ ଜୋତାଟିକୁ ଆଣି ବୀରବଲଙ୍କ ହାତରେ ସମର୍ପିତ ପୂର୍ବକ କହିଲେ, ହେ ବୀରବଲ, ଆମେ କେହି ଏତେ ଆଶଙ୍କାରେ ପଡ଼ିଯାଇଥିଲୁ ଯେ ଆମେ ସମସ୍ତେ ଭାବିଥିଲୁ ଏହା ହେଉଛି ଆଲ୍ଲାଙ୍କର ଜୋତା। ଅତି ସ୍ମିତ ହାସ୍ୟରେ ମହାମନ୍ତ୍ରୀ ବୀରବଲ ରାଜା ଆକବରଙ୍କୁ କହିଲେ, ହେ ମହାରାଜ, ଏହା ହେଉଛି ଅବିଦ୍ୟା। ଯିଏ ଜୋତା ପାଇଲେ ସିଏ ମଧ୍ୟ ଜାଣିନେଇ ଏ ଜୋତା କାହାର, ଯେଉଁମାନେ ଏ କଥାକୁ ପ୍ରଘଟ କଲେ ସେମାନେ ମଧ୍ୟ ଜାଣିନାହାନ୍ତି ଏ ଜୋତା କାହାର। ସ୍ୱୟଂ ଆପଣ ରାଜା ହେଇ ମଧ୍ୟ ଏହାକୁ ଭଗବାନଙ୍କର ଜୋତା ଭାବି ପୂଜା ପାଠ କଲେ, ଏହା ହେଉଛି ଅବିଦ୍ୟା। ଅବିଦ୍ୟା ତାକୁ କହିବା ଯାହା ଶାସ୍ତ୍ରୀୟ ନୁହେଁ, ଯାହା ଶ୍ରୋତ୍ରିୟ ନୁହେଁ, ଯାହା ଆମେ କରୁ ଆମେ ନିଜେ ମଧ୍ୟ ଜାଣିନଥାଉ ଆମେ କ'ଣ କରୁଛୁ, କାହା ମାର୍ଗଦର୍ଶନ କରୁଛୁ। ଯିଏ ଏକଥା କହେ ସେ ନିଜେ ମଧ୍ୟ ଜାଣିନଥାଏ ମୁଁ କ'ଣ କହୁଛି, କ'ଣ କରୁଛି, କାହାର। ତେଣୁକରି କୌଣସି ପ୍ରମାଣ ନଥାଇ ଯେଉଁ କାର୍ଯ୍ୟ ଶାସ୍ତ୍ରୀୟ ନୁହେଁ ତାହା ହେଉଛି ଅବିଦ୍ୟା। ତେଣୁକରି ଯେଉଁ କଥାରେ କିଛି କାରଣ ନଥାଏ ଆଉ ଆମେ ଦେଖିକିରି ନିଜେ ପୂଜା ପାଠରେ ଲାଗିଯାଉ, ତାହା ହେଉଛି ଅବିଦ୍ୟା। ତେଣୁକରି ହେ ମହାରାଜ, ଆପଣମାନେ କେବେ ମଧ୍ୟ ଅବିଦ୍ୟାରେ ପତିତ ହୁଅନ୍ତୁ ନାହିଁ। ଆପଣ ଅବିଦ୍ୟା ଛାଡ଼ି ବିଦ୍ୟା ହିଁ ଗ୍ରହଣ କରନ୍ତୁ। ମହାରାଜ ଆକବର କହିଲେ, ଇଏ ବିଦ୍ୟା କ'ଣ? ଅତି ବିନମ୍ରତାର ସହିତ ବୀରବଲ କହୁଛନ୍ତି, ସା ବିଦ୍ୟା ଯା ବିମୁକ୍ତଏ, ସେଇ ହେଉଛି ବିଦ୍ୟା ଯାହା ମଣିଷକୁ ମୁକ୍ତି ପ୍ରଦାନ କରେ। ତେଣୁକରି ରାଜା ଆକବର କହିଲେ, କେଉଁ ବିଦ୍ୟା ମଣିଷକୁ ମୁକ୍ତି ପ୍ରଦାନ କରିବ, ସେ ବିଦ୍ୟା ମୁଁ କେଉଁଠୁ ପାଇବି? ଅତି ସୁନ୍ଦର ଭାବରେ ବୀରବଲ କହୁଛନ୍ତି, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଅଧ୍ୟାତ୍ମ ବିଦ୍ୟା ହେଉଛି ବିଦ୍ୟା। ଇଏ ଅଧ୍ୟାତ୍ମ ବିଦ୍ୟା କ'ଣ ନା, ଆପଣ ଯେତେବେଳେ ଭାରତୀୟ ଦର୍ଶନ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଭଗବତ ଗୀତା ସ୍ୱାଧ୍ୟାୟ କରିବେ ଆପଣ, ତାହା ହେଉଛି ଅଧ୍ୟାତ୍ମ ବିଦ୍ୟା। ଯେଉଁ ଅଧ୍ୟାତ୍ମ ବିଦ୍ୟା ବଳରେ ଆପଣ ଜାଣିପାରିବେ ବ୍ରହ୍ମ କିଏ, ଜୀବ କିଏ, ପରମ କିଏ, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ ଥିଲି କେଉଁଠି, ଆଉ ମୃତ୍ୟୁ ପରେ କୁଆଡ଼କୁ ଯିବି। ଯେଉଁ ଅଧ୍ୟାତ୍ମ ବିଦ୍ୟା, ଯେଉଁ ବିଦ୍ୟା ହେଉଛି ମଣିଷ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଯଦି ଆପଣ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହିନ୍ଦୁ ଧର୍ମର ଯେଉଁ ବେଦ ଅଛି, ବେଦାନ୍ତ ଅଛି, ଉପନିଷଦ ଅଛି, ଆପଣ ତାକୁ ଅଧ୍ୟୟନ କରନ୍ତୁ, ଆପଣ ତାକୁ ସ୍ୱାଧ୍ୟାୟ କରନ୍ତୁ ଆଉ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣ ମଧ୍ୟ ଅଧ୍ୟାତ୍ମ ଜ୍ଞାନ ହାସଲ କରିପାରିବେ। ନହେଲେ ମଣିଷ ଇଏ ମୋହ ମାୟାରେ ପତିତ ହୋଇ, ଇଏ ଅବିଦ୍ୟାର ବଶବର୍ତ୍ତୀ ହୋଇ, ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହୋଇ ମଣିଷ ବାରମ୍ବାର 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 ଭୁଲ କରି ଚାଲିବ। ମଣିଷ ଏଇଥିପାଇଁ ଭୁଲ କରେ, ତାର ଅବିଦ୍ୟା ଯୋଗୁଁ, ତାର ଅଜ୍ଞାନତା ଯୋଗୁଁ, ତାର ଅବିଦ୍ୟା ଅଜ୍ଞାନତା ଯୋଗୁଁ ମଣିଷ ହିଁ ଭୁଲ କରି ଚାଲେ। ଯେତେବେଳେ ସେ ସଦ୍ଜ୍ଞାନ ଆହରଣ କରିବ, ଧୀରେ ଧୀରେ ସେ ଇନ୍ଦ୍ରିୟମାନଙ୍କୁ ସଂଯମ କରିବ ଆଉ ସେ ଅନ୍ତଃକରଣ ଶୁଦ୍ଧ କରିବ ଆଉ ଅନ୍ତର୍ମୁଖୀ ହେବ, ସେତେବେଳେ ସେ ସତ୍ ମାର୍ଗରେ ପରିଚାଳିତ ହେବ। ନହେଲେ ଅବିଦ୍ୟାର ବଶବର୍ତ୍ତୀ ହୋଇ ଆଜିର ମଣିଷ ବାରମ୍ବାର ଭୁଲ କରି ଚାଲିଥାଏ। ଏ ଅବିଦ୍ୟା ଅଜ୍ଞାନ ହିଁ ମଣିଷ ଅନ୍ଧ ହେବାର ମୂଳ କାରଣ। ମଣିଷ ଭୁଲ ମାର୍ଗରେ ପରିଚାଳିତ ହେବାର ମୂଳ କାରଣ ହେଉଛି ଅବିଦ୍ୟା ବା ଅଜ୍ଞାନ। ହେ ମହାରାଜ, ଆପଣ ସଦ୍ଜ୍ଞାନ ଆହରଣ କରନ୍ତୁ, ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ, ଆପଣ ବିଦ୍ୟାକୁ ଜାଣନ୍ତୁ, ତାହେଲେ ଆପଣ ସତ୍ ମାର୍ଗରେ ଗତି କରିପାରିବେ ଆଉ ଏ ଦୁର୍ଲଭ ମଣିଷ ଜୀବନକୁ ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟରେ ଆପଣ ଚରିତାର୍ଥ ହୋଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ବାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।